ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲୁ। ଆଉ ତା ବାପାଙ୍କୁ ୱାସରୁମ୍ ଲାଗିଛି, ସେ ୱାସରୁମ୍ ଯାଇଛନ୍ତି। ଆଉ ଫ୍ରେଣ୍ଡସ୍, ଆଉ ହେଲା କ'ଣ ଗୋଟେ କହୁଥିଲି, ଭୁଲିଗଲି। ଜଗନ୍ନାଥଙ୍କର ମାନେ ଝୋଟି ଚିତାଟା ଯେଉଁଠି ବି ରୁହନ୍ତୁ, ବାଇରେ ରୁହନ୍ତୁ, ଯେଉଁଠି ରୁହନ୍ତୁ, ଝୋଟି ଚିତା ପୁରା ଫେମସ୍। ଝୋଟି ଚିତା ଦେଖିବେ ମାନେ ଜାଣିନେବେ ଏଠି ଓଡ଼ିଆ ଠାକୁର ଅଛନ୍ତି, ଜଗନ୍ନାଥ ଅଛନ୍ତି। ଜଗନ୍ନାଥଙ୍କର, ମହାଲକ୍ଷ୍ମୀଙ୍କର ଝୋଟି ଚିତା ପ୍ରିୟ। ଆଉ ଜଗନ୍ନାଥ ଯେଉଁଠି, ମହାଲକ୍ଷ୍ମୀ ସେଇଠି। ହଁ, ଆଉ ଦେଖନ୍ତୁ, ସେଇଠି ଅଛନ୍ତି ମହାଲକ୍ଷ୍ମୀ, ସେଇ ମନ୍ଦିରଟାରେ। ଝୋଟି ଚିତା କେତେ ସୁନ୍ଦର ହେଇଛି ନା? ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖ। ମାନେ ଝୋଟି ଚିତା ଦେଖିଲା ବେଳକୁ ଓଡ଼ିଶା କଥା କିଛି ଫିଲ୍ ଆସୁଛି କି ନାହିଁ? ଓଡ଼ିଆ କଥା। ୱାଓ, ଦେଖନ୍ତୁ କେତେ ସୁନ୍ଦର ଝୋଟି ଚିତା କଢ଼ା ହେଇଛି। ଏଠି ଗରୁଡ଼ ଅଛନ୍ତି, ଗରୁଡ଼ ଦେବତା। ଯୋଉଠି ଜଗନ୍ନାଥ ନା ଯୋଉଠି, ହଁ, ଯୋଉଠି ଜଗନ୍ନାଥ ରହିବେ ସେଠି ଗରୁଡ଼ ତ ରହିବେ। ଆଉ ଦେଖନ୍ତୁ ଗରୁଡ଼। ଉଠଉଛି ତ ଏଠି। ଆରେ ବା, ମୋ ଜଗା କାଳିଆ କି ସୁନ୍ଦର! ମୟୂର ଚୁଡ଼ିଆ, ସେ ତ ବାଙ୍କ ଚୁଡ଼ିଆ, ମୟୂର ଚୁଡ଼ିଆ, ସିଏ ତ ମୋ ଜଗା କାଳିଆ। କେତେ ସୁନ୍ଦର ନା ବାପା? ଦୀପ ଜଳୁଛି ଦେଖନ୍ତୁ ଏଠି। ସବୁ ପିତ୍ତଳର ଜିନିଷ ପ୍ରଭୁଙ୍କ ପାଖରେ। ପ୍ରଭୁଙ୍କ ପାଇଁ କିଛି ଆଣିପାରିଲିନି, ଖଜା ବନେଇକି ଆଣିବି ଆରଥରକୁ ଆସିଲା ବେଳକୁ। ଏମର୍ଜେନ୍ସିରେ, ଅର୍ଜେଣ୍ଟରେ ପଳେଇ ଆସିଲି। ଦୋକାନ ଏଠି ପାଖରେ କିଛି ନାହିଁ। କଦଳୀ ଅଛି, ପ୍ରସାଦ। ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଏଇଠି ଜଗନ୍ନାଥ ମନ୍ଦିର ଆଉ ଏଇଠି ପାଖରେ ଏଇଠି ମହାଲକ୍ଷ୍ମୀଙ୍କ ମନ୍ଦିର। ଦେଖନ୍ତୁ, ମହାଲକ୍ଷ୍ମୀ କି ସୁନ୍ଦର ଦେଖାଯାଉଛନ୍ତି ନା ଫ୍ରେଣ୍ଡସ୍? ତାଙ୍କ ମୁକୁଟ ତ ବହୁତ ବହୁତ ସୁନ୍ଦର ଦେଖାଯାଉଛି। ମୁକୁଟ ପୁରା ଲୋଭନୀୟ ନା? ମାଙ୍କ ରୂପ ପୁରା ଲୋଭନୀୟ ଦେଖାଯାଉଛି। ମା ପୁରା ଲୋଭନୀୟ ଦେଖାଯାଉଛନ୍ତି। ସୁନାର ଝାଳ ଦିଆହେଇଥିବ ଆଉ କିମ୍ବା ସୁନାର ହେଇଥିବ ଆଉ।
ଏତେ ଭିତରେ କାଢ଼ା ନାହିଁ ଠାକୁରଙ୍କୁ, ଏତେ ଭିତରେ କାଢ଼ା ନାହିଁ।
ତ ଫ୍ରେଣ୍ଡସ୍, ମାତା ମହାଲକ୍ଷ୍ମୀଙ୍କ ଦର୍ଶନ ପରେ ଆମେମାନେ ଗଲୁ କାହ୍ନାଜୀଙ୍କ ଦର୍ଶନ। ଯେହେତୁ ଜନ୍ମାଷ୍ଟମୀ 2 ଦିନ ହେଲା ଯାଇଛି ତ ହେଲା, ସେଥିଲାଗି କାହ୍ନାଙ୍କର ଗୋଟେ ମଣ୍ଡପ ସଜା ହେଇଥିଲା, କୃଷ୍ଣଙ୍କର, କନ୍ୟା ଲାଲ ବାଲଗୋପାଲଙ୍କର। ଆଉ ବହୁତ ବଢ଼ିଆ ମଣ୍ଡପ ସଜା ହେଇଥିଲା ଫ୍ରେଣ୍ଡ, ଦେଖିକି ମନମୁଗ୍ଧ ହେଇଯାଉଥିଲା। ଏତେ କଲରଫୁଲ୍, ଏତେ ପଜିଟିଭ୍ ଭାଇବ୍ସ, ଏତେ ସୁନ୍ଦର, ଏତେ ମନମୋହକ, ଏତେ ମାନେ ସୌନ୍ଦର୍ଯ୍ୟର କ'ଣ କହିବି ଆପଣଙ୍କୁ। ତ କାହ୍ନାଙ୍କୁ ତ ଯେତେ କହିଲେ ବି ତାଙ୍କ ପାଇଁ ବହୁତ କମ୍। ତ ହେଲା, ମୁଁ ଦେଖିକି ତ ମୋତେ ଅପୂର୍ବମୟ ଲାଗିଲା। ହେଲା, ମୁଁ ଭାବିଲି ମୁଁ ସ୍ୱର୍ଗରେ ଅଛି ବୋଧେ, ଏମିତି କିଛି ଫିଲ୍ ହେଉଥିଲା ମୋତେ। ମୁଁ ଏମିତି ତାଙ୍କୁ ଝୁଲା ଝୁଲେଇ ଦେଉଥିଲି। ହେଲା, ମୋତେ ମୁଁ କାହିଁକି ଜାଣି ମୁଁ ଯାହା ମାନେ ମନରେ ମିସ୍ କରୁଛି, ଇଏ ହେଉଛି ନା, ମୋତେ ସବୁ କିଛି ମିଳିଯାଉଛି ଭଗବାନ ମୋତେ। ମୁଁ ସବୁବେଳେ ମାନେ କାହ୍ନାକୁ ମୁଁ ଦୋଳି ଖେଳେଇଥାନ୍ତି, ଟିକେ ଝୁଲେଇଥାନ୍ତି ଲଡ଼ୁ ଗୋପାଳକୁ, ହାତୀ ଘୋଡ଼ା ପାଲକି ଜୟ କହ୍ନୈୟା ଲାଲ କେମିତି କହିକି। ଦେଖନ୍ତୁ, ମୋତେ ମିଳି ବି ଗଲା ଆଉ ଠାକୁର ସେଇଠି ଥିଲେ ଆଉ ମୁଁ ତାଙ୍କ ଦର୍ଶନ ବି କରିନେଲି ଆଉ ତାଙ୍କୁ ଝୁଲେଇ ମଧ୍ୟ ଦେଲି। ମୋ ଆତ୍ମାକୁ ବହୁତ ଶାନ୍ତି ମିଳିଲା, ସନ୍ତୁଷ୍ଟ ମିଳିଲା, ବହୁତ ମାନେ ମନକୁ ଶାନ୍ତି ମିଳିଲା, ବହୁତ ଭଲ ଲାଗିଲା। ଆଉ ହେଲା, ତାପରେ ଜୁହାର ବଗେରା ହେଇକି ନା ପ୍ରଣାମ କରିକି ଜୁହାର ହେଇକି ମୋବାଇଲରେ ଚାର୍ଜିଂ ସରିଗଲି।
ଆପଣମାନେ ଦେଖିଲେ କାହ୍ନାଙ୍କର କେତେ ସୁନ୍ଦର ମଣ୍ଡପ ସଜା ହେଇଛି।
ତ ରାତି 12ଟା 1 ହେଲାଣି, ଗୋଟେ 20 ହେଲାଣି। ମୁଁ ବର୍ତ୍ତମାନ ଏଡ଼ିଟିଂ କରୁଛି ଫ୍ରେଣ୍ଡସ୍, କ'ଣ କରିବି, ବସିକି ଭଏସ୍ ଓଭର୍ କରୁଛି ତ।
କାହ୍ନା ଲାଡଲା ସୁନ୍ଦର, ସବୁଠାରୁ ପ୍ୟାରା ଲାଗୁଛନ୍ତି। ଆଉ ପୁରା ଆପଣଙ୍କୁ ମୁଁ ଏରିଆଟା ଏଠି ଦେଖାଉଛି, ଦେଖନ୍ତୁ। ଏଇଠି ସବୁ ମନ୍ଦିର ଅଛି। ସର୍ବପ୍ରଥମେ ଏଇଠି ହନୁମାନଜୀ ଅଛନ୍ତି, ଖାଟୁଶ୍ୟାମ ବାବା। ଆଉ ତାପରେ ଏଠି ଶିବ ଠାକୁର ଅଛନ୍ତି। ତାପରେ ଏଠି ମାତାରାନୀ ଅଛନ୍ତି, ରାମ ଲକ୍ଷ୍ମଣ ସୀତା ଅଛନ୍ତି। ତ ଏମିତି ସବୁ ମନ୍ଦିର। ୱାଓ, କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍। ଖାଲି କେତେ ବଡ଼ ଏରିଆ, କେତେ ସୁନ୍ଦର ସାଜସଜ୍ଜା ହେଇଛି, କ'ଣ କହିବି। ହେଲା, ମୋର ତ ମନମୁଗ୍ଧ ହେଇଯାଉଛି। କି ପୁଣ୍ୟ କରିଥିଲି, ମୋତେ ପ୍ରଭୁଙ୍କ ଦର୍ଶନ ମିଳିଲା ଆଜି। ନିହାତି ଭାବରେ କିଛି ତ ପୁଣ୍ୟ କରିଥିବି। ମୋ ମନରେ କାହା ପାଇଁ ଆକ୍ଚୁଆଲି ହେଲା କୂଟ ନାହିଁ। ମୁଁ କାହା ପାଇଁ କେବେ ବି ସତ୍ ଘଣ୍ଟି ବାଜିଲା, ମୁଁ କେବେ ବି କାହା ପାଇଁ କୂଟ ଚିନ୍ତା କରେ ହିଁ ନା, କରେ ନାହିଁ। ମୋ ମନରେ ଆସେନି କୂଟ ଚିନ୍ତା କେବେ ବି କାହା ପାଇଁ। ହଁ, ଯାହା ଥାଏ ମୁଁ ମୁହଁ ଉପରେ କହିଦିଏ, ଦୁଇ ପଦ ଯାହା ମନରେ ଥାଏ ପାଟିରେ କହିଦିଏ, କିନ୍ତୁ ଥାଏ କୁଟ କରେନି କାହା ପାଇଁ ଭିତରେ। ଉପରେ ଭଲ କହି। ଏଠି ଦେଖନ୍ତୁ, ମାତାରାନୀ ଅଛନ୍ତି। ଏଇଠି ଶିବଜୀ ଅଛନ୍ତି, ପ୍ରଭୁ ଶଙ୍କର ଅଛନ୍ତି। ସୁନୁ ପାଣି ଢାଳୁଛି ଯାଇକି ଭିତରେ ଦେଖନ୍ତୁ। ଆଉ ଏଠି ଅଛନ୍ତି। ହେ ରାମ, ହେ ରାମ। ଏଠି ହନୁମାନଜୀ ଅଛନ୍ତି। ଆଉ ସେପଟେ ଅଛନ୍ତି ଇଏ କ'ଣ କହିଲେ ଆମର ରାମ ସୀତା ଲକ୍ଷ୍ମଣ। ମାଲୋ, ପଡ଼ିଥାନ୍ତି କିଣା। ଦେଖନ୍ତୁ ରାମ ସୀତା ଲକ୍ଷ୍ମଣ। ତୁ ହି ଦାତା, ତୁ ହି ପିତା ହେ, ତୁ ହି ଦାତା, ତୁ ହି ପିତା ହେ, ତୁ ହି ଦାତା, ତୁ ହି ପିତା ହେ।
तू ही तो है राम।
ଏଠି ଅଛନ୍ତି ମାତାରାନୀ। ଚିଡ଼ି ଗଲେଣି ଫ୍ରେଣ୍ଡ, ସେ ଆଜି ଖଟ କାଢିକି ସବୁ ସଫାସଫି କରୁଛନ୍ତି। ତ ନୂଆ ପହରା ଆଜି କିଣିକି ଆଣିଲେ। ତ ଫ୍ରେଣ୍ଡ, ସେଠୁ ମନ୍ଦିରରୁ ଆସିକି ନା ମୁଁ ହେଉଛି କନ୍ତି ଯୋଉ ରାଜମା ରଖିଥିଲି ସକାଳୁ ଦେଖିଥିଲେ, ଆଜି କାଲି ଛଡ଼େଇକି ରଖିଥିଲି, ଗଜା ହେଇଥିଲା, ତ ତାକୁ ହିଁ ସିଝେଇ ଦେଇଛି। ଆଳୁ ରାଜମା, ରାଜମା ଆଳୁ କରିବି। ରୁଟି ଅଛି, ଭାତ ଅଛି, ପଖାଳ ଅଛି, ଖାଇଦେବା। କୁନ୍ଦୁରି ଆଳୁ ଭାଜି ପୁଣି ଯାଇକିନା ସେ ପରିବା ନେଇକି ଆସିଲେ ଆସିକି ସେଠୁ। ଆଉ ସେଠି ପହଁରା କିଣିକି ଆଣିଲେ ଗୋଟେ ସଫାସଫି କରିବା ପାଇଁ, ବାହିରେ ଖରିକିବା ପାଇଁ ପହଁରା ଥିଲାନି। ତ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ ରାଜମା ଧର ଦେଖାଯାଉଛି କି? ହଁ, ତ ରାଜମା ଆଳୁ ଆଉ ମସଲା କଷି ଦେଇଛି। ଆଜ୍ଞା, କ'ଣ କହୁଛ? ଗୋଟେ ମିନିଟ୍ ରହିପାରିବନି? ରହିପାରିବନି। ମସଲାଟା କଷୁଛି, ପୋଡ଼ିଯିବ। ମୋତେ ଫିନାଇଲ ଦେବା ପାଇଁ କହୁଛନ୍ତି, ଫିନାଇଲ କରିକି ବୋଟଲରେ ଯେତେ ପଡ଼ିବ। ତରକାରୀଟା ରାନ୍ଧୁଛି ନା, କଷୁଛି ମସଲାଟା, ପୁଣି ପୋଡ଼ି ପୋଡ଼ା ଯିବ। କ'ଣ କରିବ? ସ୍ଲୋ କରିଦେଇକି ଜାଳ ଯାଉଛି। ହଉ ଦିଅ, ଏଇଟା ଥାଉ, ମୁଁ ତାକୁ ଦେଇକି ଆସି ଫିନାଇଲ। ତ ଫ୍ରେଣ୍ଡସ୍, ଆଉ ରାଜମା କଷି ନେବା ମସଲା ସହିତ। କଷି ନେଇକି ରାଜମା ଦେଖିପାରୁଥିବେ, ବହୁତ ଦିନ ପରେ ରାଜମା, ପ୍ରାୟ ରାଜମା ଦେଖିପାରୁଥିବେ, ବହୁତ ଦିନ ପରେ ଆକ୍ଚୁଆଲି ରାଜମା ଖିଆ ହେଉଛି। ପ୍ରାୟ 8-10 ମାସ ହେଇଗଲାଣି ରାଜମା ଅଣା ହେଇଥିଲାନି। ତ ଏବେ ଯେହେତୁ ସିଜିନ୍ ଚାଲିଛି, ଫ୍ରେଶ୍ ଆସିଛି ରାଜମା ମାର୍କେଟକୁ, ତ ନେଇକି ଆସିଥିଲେ। ଆଉ ମୋର ମନେ ପଡୁଛି, ଦିଲ୍ଲୀରେ ଥିଲାବେଳେ ନା ଆମେ ବାପା ରାଜମା ଆଣନ୍ତି। ରାଜମା ରାଇସ୍ ବହୁତ ଚାଲେ ସେପଟେ ଦିଲ୍ଲୀ ସାଇଡ଼୍ରେ। ତ ଆମେ ଛୁଆବେଳେ ଯେତେବେଳେ ଦିଲ୍ଲୀରେ ଥିଲୁ ନା, ସେତେବେଳେ ବାପା ଆଣନ୍ତି ଆମ ପାଇଁ। ବାପା ମା ମାର୍କେଟରୁ ରାଜମା ଆଣନ୍ତି। ଦିଲ୍ଲୀରେ ବେଶୀ ମିଳେ ରାଜମାଟା, ଆଉ ଅଲ୍ ଟାଇମ୍ ମିଳେ, ସବୁ ଟାଇମ୍ରେ ରାଜମାଟା ସେପଟରୁ ହୁଏ ବୋଧେ, ଆଉ ଦିଲ୍ଲୀ ହରିୟାଣା ସାଇଡ଼୍ରେ। ଆଉ ତ ଫ୍ରେଣ୍ଡସ୍, ଆଉ ହେଲା ଚାଲ ପାଣି ଦେଇଦେବା, ଫୁଟିଯାଉ। ବହୁତ ଦିନ ପରେ ରାଜମା ଖାଇବା। ପିଲାଦିନର ମନେ ପଡ଼ିଗଲା ଛୁଆଦିନ କଥା, ଦିଲ୍ଲୀ କଥା। ତ ଦିଲ୍ଲୀରେ ରାଜମା ଆମେ ମାନେ ଖାଉଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କ'ଣ କହିବି। ସେ ତାଙ୍କର ଏଠି ଦେଖନ୍ତୁ ସଫା କରୁଛନ୍ତି। ଦେଖନ୍ତୁ, ତାଙ୍କୁ ଫିନାଇଲ୍ ଦେଲି, ତ ତାଙ୍କର ସଫା କରୁଛନ୍ତି। ପୁରା ସଫା କରିଦେଇଛନ୍ତି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଦେଖିପାରୁଥିବେ, ବହୁତ ଅପରିଷ୍କାର ହେଇଥିଲା ଖଟ ତଳଟା ଏଠି, ତ ସଫା ହେଇଯାଇଛି। ତ କ'ଣ ଏମିତି ହେଉଛି, କ୍ୟାମେରାଟା ବ୍ଲର୍ ହେଇଯାଉଛି। ଖଟ ଏଣି କରିଦେଇଛନ୍ତି, ଦେଖନ୍ତୁ, ଖଟ ଏଣି କରିକି ଏଠି ସଫା କରୁଛନ୍ତି। ଦୁଇ ଜଣ ପାଠ ପଢ଼େ, ଦୁଇ ଜଣଙ୍କ ଉପରେ ଗାଳି ହେଇଛି ଆଜି ହେଲା। ଦୁଇ ଜଣ ବହୁତ ଅପରିଷ୍କାର କରୁଛନ୍ତି ସେଠି, ଖଟ ତଳେ କାଗଜ ମାଗଜ ଟୁକୁଡ଼ା କରିକି ପକଉଛନ୍ତି ସବୁ। ତ ବାପା ଆଜି ବିରକ୍ତି ହେଇକି ଛୋଟରେ ଥିଲେ, ପାଟି କଲେ ଦୁଇ ଜଣଙ୍କୁ, ପାଟି କରିକି ସଫାସଫି କଲେ କାଢ଼ିକି। ଆଉ ଗଡରେଜଟା ମଧ୍ୟ ଏପଟକୁ ଥିଲା, ଏପଟକୁ କରିଦେଇଛନ୍ତି। ଆଉ ହେଲା ସେପଟେ ସେଇ ବୁରାର ସବୁ ବାସନ ଗୁଡ଼ାକ ସବୁ ବୁରା ଗୁଡ଼ାକ ଅପରିଷ୍କାର ହେଇଥିଲା ନା, ଆଉ ସେ ତିନିଟା ଚାରିଟା ବୁରା ଥିଲା, ସେ ଗୋଟେ ବୁରାକୁ, ବଡ଼ ବୁରାକୁ ନାଇ ଦେଇକି ରଖିଦେଇଛନ୍ତି, ଉପରକୁ ଟେକି ଦେଇଛନ୍ତି ଦେଖନ୍ତୁ। ଚାଲନ୍ତୁ, ଏପଟେ ମୋର ତରକାରୀ ହେଇଗଲା, ଫୁଟିଗଲା ଟକମକ ଟକମକ। ମାଗୋ, ଚେଙ୍କା ଲାଗିଗଲା, କୁସୁମଟା ପୁରା ଗରମ ହେଇଥିଲା ଲୋ ମା। ଉଫ୍, ଧରିନେଲି, ପୁରା ପାଚି ହେଇଛି କୁସୁଣୀ। ହେ ପ୍ରଭୁ, ମୋତେ କିଏ ଗାଳି ଦଉଛି ନା କିସ କନି। ଉଫ୍, ଓହୋ, ଭିଡ଼ିଓ କରୁଛି ନା, ଲକ୍ଷ୍ୟ ନାହିଁ ଆଉ ସେଇଥିରେ ଧରି ନେଲି ମାଲୋ, ମୋ ଜୀବନ ପଳେଇଲା, ଲାଗିଗଲା ଚେଙ୍କା। ଚାଲନ୍ତୁ ଫ୍ରେଣ୍ଡସ୍, ହେଇଗଲାଣି। ଜିରା ଗୁଣ୍ଡ ଆଉ ଗରମ ମସଲା ଟିକେ ପକେଇଦେବା, ବାସ୍ ହେଇଯିବ। ଧଣିଆ ପତ୍ର ନାହିଁ, ଧଣିଆ ପତ୍ର ଥିଲେ ପକେଇଥାନ୍ତି। ତ ଦେଖ, ତରକାରୀ ବନ୍ଦ କରିଦେଲି।
ଦେଖନ୍ତୁ, ଖଟ ମଧ୍ୟ ଘୁଞ୍ଚେଇ ଦେଲେ, ତାଙ୍କର ହେଇଗଲା ସଫାସଫି। ପାଣି ବୋଟଲ ଗୋଟେ ଝିଅଟା ଗୋଟେ କେଇଠି ହଜେଇ ଦିଆହେଇଛି, 700 ଟଙ୍କାର ପାଣି ବୋତଲ ଦେଖିଛି, ଆପଣଙ୍କୁ ଦେଖେଇଥିଲି ମୁଁ, କେଉଁଠି ପକେଇଲା ପାଉନି।